ବର୍ଷେରୁ ଉର୍ଦ୍ଧ୍ୱ ହେବ ସରିପାରୁନି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ରାସ୍ତା କାମ। ବର୍ଷାରେ କାଦୁଅରେ ପଚପଚ ହେଉଛି। ସାଧାରଣ ଲୋକେ ଚାଲିକି ଯିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଗାଡ଼ି ଯିବା ଦୂରର କଥା, ବାଇକ୍ଟିଏ ଗଲେ ଲୋକେ ରାସ୍ତା ଉପରେ ଛାଡ଼ି ଯିବା ଭଳି ପରିସ୍ଥିତି ଉପୁଜିଛି। ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନି ରାସ୍ତା ନିର୍ମାଣ କାର୍ଯ୍ୟ। ଠିକାଦାର ଜାଣିଶୁଣି ମନଇଚ୍ଛା ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏମିତି ରାସ୍ତା ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ସୁମେରୁବନ୍ଧ ପଞ୍ଚାୟତ ସୁମେରୁବନ୍ଧଠାରୁ କିଲୁର ପଙ୍ଗା ଦେଇ ମିଙ୍ଗୁନ ପଦର ଯାଇଥିବା ରାସ୍ତାରେ। ଏହି ରାସ୍ତା ଉପାନ୍ତ ଅଞ୍ଚଳବାସୀ ତଥା ସୁମେରୁବନ୍ଧ ପଞ୍ଚାୟତର ଜନସାଧାରଣଙ୍କ ଯାତାୟାତ ସମସ୍ୟା ଦୃଷ୍ଟିକୋଣରୁ ଗତ 21/22 ଆର୍ଥିକ ବର୍ଷରେ ସରକାରଙ୍କ ତରଫରୁ ଅନୁମୋଦନ କରାଯାଇ ଟେଣ୍ଡର ମାଧ୍ୟମରେ ଜଣେ ଠିକାଦାରଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। କିନ୍ତୁ ଠିକାଦାର ଠିକ୍ ଭାବରେ କାମକୁ ଗୁରୁତ୍ୱ ଦେଉନଥିବା ବେଳେ ଦୀର୍ଘ ବର୍ଷେରୁ ଉର୍ଦ୍ଧ୍ୱ ସମୟ ବିତି ଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେବଳ ରାସ୍ତା ଉପରେ ମାଟି ପକାଇ ରଖିଥିବାରୁ ଯାତାୟାତରେ ବହୁ ସମସ୍ୟା ଦେଖାଯାଇଛି। ସୁମେରୁ ବନ୍ଧଠାରୁ କିଲୁର ପଙ୍ଗା 5 କିଲୋମିଟର ହୋଇଥିବା ବେଳେ କିଲୁର ପଙ୍ଗାଠାରୁ ମିଙ୍ଗୁନ ପଦର 3 କିଲୋମିଟର, ସମୁଦାୟ 8 କିଲୋମିଟର ରାସ୍ତା କାର୍ଯ୍ୟ ଚାଲିଛି। ଖରା ଦିନଠାରୁ ଏହି ରାସ୍ତାକୁ ନେଇ ଅଞ୍ଚଳବାସୀ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଠିକାଦାରଙ୍କୁ କହିବା ସହ ପ୍ରଶାସନିକ ସ୍ତରରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସଫଳ ହୋଇପାରିନାହିଁ। ବର୍ତ୍ତମାନ ବର୍ଷା ଦିନ ହୋଇଥିବା ବେଳେ ରାସ୍ତାର ପ୍ରାୟ ଜାଗାରେ ପ୍ରବଳ କାଦୁଅରେ ପଚପଚ ହେଉଥିବା ବେଳେ ରାସ୍ତାରେ ସାଧାରଣ ଭାବରେ ବାଇକ୍ଟିଏ ଗଲେ କାଦୁଅରେ ବୁଡ଼ିଯାଇ ପାରେନାହିଁ। ପ୍ରାୟ 8 କିଲୋମିଟର ଦୂର ହୋଇଥିବା ବେଳେ ଆମ୍ବୁଲାନ୍ସ ଯିବା ଦୂରର କଥା, ସାଧାରଣ ଭାବରେ ଲୋକେ ଚାଲିକି ଯିବାଟା ବି ଅସମ୍ଭବ ହୋଇପଡ଼ିଛି। ଏବେ ଅଞ୍ଚଳର ଲୋକେ ମେଡ଼ିକାଲଠାରୁ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟକୁ ଯିବା ଅସମ୍ଭବ ହୋଇପଡ଼ିଛି। ପ୍ରାୟତଃ କାମ ସାଡ଼ିଙ୍ଗିଆ ପଞ୍ଚାୟତ ଉପରେ ନିର୍ଭର କରୁଥିବା ବେଳେ ଫିରିଙ୍ଗିଆ ବ୍ଲକକୁ ମଧ୍ୟ ଆସିବା ଅସମ୍ଭବ ହୋଇପଡ଼ିଛି। ଅସୁବିଧା ଦୃଷ୍ଟିରୁ ତୁରନ୍ତ ରାସ୍ତା କାର୍ଯ୍ୟ କରି ଲୋକଙ୍କ ଯିବା ଆସିବା ସୁବିଧା କରିବା ସହ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ସୁମେରୁ ବନ୍ଧ ପଞ୍ଚାୟତ ସରପଞ୍ଚ ସୁଶୀଳା କହଁରଙ୍କ ସହ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.